ଫ୍ରେଣ୍ଡସ୍, ଆଉ ଏଇଟା ଦ୍ୱିପହର ଟାଇମ୍ରେ ଆଉ ମୁଇଁ ଯାଉଛେଁ ଏଇଟା ଶାସନ, ମାନେ ସେ ଯେନ୍ ମୋର୍ ଭାଇକେ ଆପଣମାନେ ଦେଖିଥିଲେ, ଯେନ୍ ଖରାପ ହେଇଯାଇଥିଲା ଡିସେମ୍ବର ମାସେ, ରାଜୀବ। ତ ଲକଡାଉନ୍ ଲାଗି ତାର୍ ଗଙ୍ଗା ଭୋଜିଟା ନାଇଁ କରିନ, ବେଲେ ଆଜିକା ତାର୍ ଗଙ୍ଗା ଭୋଜି ଅଛି। ବେଲେ ଆଜି କ୍ଲିନିକ୍ ଥିଲା ବେଲେ ମୁଇଁ ଏଇଟା କ୍ଲିନିକ୍ ଏବେ ଆସିଲି। ଆଉ ଏଇଟା ଆମେ ଇହାଦେ 2 ବଜେ ଏଇଟା ବାହାରିକିରି ଯାଉଛୁଁ। ଯଦି ଆଜି ମୋର୍ ଛୁଟି ଥିତା ତ ମୁଇଁ ସବକେ ଧରିକିରି ଯାଇଥିତି, ମାନେ ଛୁଆମାନଙ୍କୁ ବି ସିତୁକେ ବି ସକାଲୁ ସକାଲୁ ଯାଇଥିତି। ବେଲେ ଆଜି ଅର୍ଥୋ କେସ୍ ଥିଲା, ମାସକ ଥରେ ତ ମୋର୍ ଅର୍ଥୋ କେସ୍ ହେସି, ମାସର ପହଲା ରବିବାର ଆପଣମାନେ ଜାନିଛନ୍। ତ ସେ କାରଣ ଲାଗି ମୁଇଁ ଆଉ ନାଇଁ କାହାକେ ନେବାର୍ ନ, ମୁଇଁ ଏକଲା ଯାଉଛେଁ। ତ ଚାଲୁନ୍ ଆପଣମାନେ ସାଙ୍ଗେ ଦେଖାମି ମୁଇଁ।
ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ପହଞ୍ଚି ଆସ୍ଲୁନ। ମୁଇଁ ଆଉ ବାଟେ ଭିଡ଼ିଓ ନାଇଁ କରିନ, ସେଇ ରାସ୍ତା ଗୁଟେକେ ସବୁବେଲେ କାଣା ଦେଖାମି। ତ ଏଇଟା ଗାଁ ପାସ୍କେ ପହଞ୍ଚି ଆସ୍ଲୁନ, ଏଇଟା ଶାସନ ବାଟୁ ଯାଉଛୁଁ। ଆଉ ମୋର୍ ଭାଇ ଘରର୍ ଘର୍ ହଉଛେ ରାଣୀଖିନା, ଯେନ୍ଟାକି ଶାସନ ଆଉ ରାଣୀଖିନା ଦୁଇଟା ପାଖେ ପାଖେ ଅଛେ। ତ ଚାଲୁନ୍ ଦେଖମା। ଏଇଟା ଦେଖୁନ୍, ଏନ ଗାଡ଼ି ସାଇଡ଼୍ରେ ରଖିଦେମୁ। ଆଉ ଏଇ ଯେନ୍ ମନ୍ଦିର ଦିଶୁଛେ, ହିଆଡ଼େ ମୋର୍ ଭାଇର ଘର୍ ଅଛେ। ଏଇଟା ଚାଲି ଚାଲି ମୁଇଁ ଯାଉଛେଁ। ଆଉ ତାର୍ପରେ ଦେଖୁନ୍, ଏଇଟା ଘରକେ ଗଲି, ଭେଟ୍ ପଡ଼ିଦେଲି ସବକର୍ ସାଙ୍ଗେ, ଆଉ ମା ସାଙ୍ଗେ ଭେଟ୍ ନାଇଁ ପଡ଼ି, କାଁକରି ମା ଖାଉଥିଲେ। ମୁଇଁ ଯଦି ମା'କେ ଦେଖ୍ମି, ଫିର୍ ମତେ ମା ଦେଖ୍ବେ ବେଲେ କାନ୍ଦି ବସ୍ବେ ଆଉ ଖାଇବାର୍ଟା ନାଇଁ ଖାନ୍। ସେଥିର୍ଲାଗି ମତେ ସେ ନାନୀ କହିଲେ, ତୁଇ ଯା ପହେଲା ଖାଇ ଆଇବୁ, ତାର୍ପରେ ଆସିକିରି ମା ସାଙ୍ଗେ ଭେଟ୍ ପଡ଼ବୁ ବୋଇଲେ। ବେଲେ ଏଇଟା ମୁଇଁ ଆଇଛେଁ ଖାଇ ତାର୍ ବାପା ସାଙ୍ଗେ। ଆଉ ସବୁ ସରି ଯାଇଥିଲେ ନ ଗାଁର୍ ଲୋକ୍, ଯେତେ ଲୋକ୍ ଡକାଡୁକି ହେଇଥିଲା, ଖାଲି ଘରେ ଛୁଆମାନେ ପିଲାମାନେ ଥିଲେ। ଆଉ ଏଇଟା ଦେଖୁନ୍, ଏଇଟା ଯେନ୍ମାନେ ବଣ୍ଟା ବଣ୍ଟି କରୁଥିଲେ ସେମାନେ ଖାଉଥିଲେ। ଆଉ ଏଇଟା ଖାଇ ଖୁଆ କରି ବାହାରି ଆସିଲିନ, ଏଇଟା ହାତ ଧୋଇବାର୍ ଲାଗି ଯାଇଥିଲି। ଆଉ ଇନ ରନ୍ଧାବଢ଼ା ହେଇଥିଲା ବହୁତ କିଛି, ମାନେ ସବୁ ବଲି ଯାଇଥିଲା, ଯାହା କିଛି ବି କରାହେଇଥିଲା, ବହୁତ ଆଇଟମ୍ କରାହେଇଥିଲା। ଆପଣମାନେ ତ ଦେଖିଲେ, ଖିରି, ତରକାରୀ, ପନିର ତରକାରୀ, ମସରୁମ୍, ସବୁ କିଛି କରାହେଇଥିଲା। ଆଉ ଏଇ ଜାଗାରେ ଏଇଟା ଗୋଟେ କ୍ଲବ୍ ଘର ବାଗିରଟା ହେନ କରାହେଇଥିଲା। ଆଉ ଦେଖୁନ୍, ଇହାଦେ ମୁଇଁ ଦେଖେଇ ଦଉଛେ ମୋର୍ ଭାଇକେ, କେଡ଼େ ସୁନ୍ଦର ଦିଶୁଛେ। ଦେଖୁନ୍, ଫଟୋଟା କେତେ ସୁନ୍ଦର ଦିଶୁଛେ ପୁରା। ମାନେ ମୁଇଁ ତ ପହେଲା ଯେତେବେଲେ ଫଟୋକେ ଦେଖିଲି କି ଠିଆ ହେଇକିରି, ଆପେ ଆପ୍ ମୋର୍ ଆଖିର୍ ପାଏନ୍ ବାହାରି ଆଇଲା କି ମାନେ ଇଟା ହିଁ ତାର୍ ଲାଷ୍ଟ ଗୁଟେ ଥିଲା, ଯେନ୍ଟା କି ଆମେ ମାନେ ସଭେ ଜୁଗିଥିଲୁ ଯେ ସେ ମାନେ ଅଛି ଲେଖେ ଲାଗୁଥିଲା। ଆଉ ତାର୍ ଇହାଦେ ପୁରା ସବୁ କିଛି ସରିଗଲା, ଗଙ୍ଗା ଭୋଜିଟା ସରିଗଲା, ମାନେ ସବୁ ସରିଗଲା। ଆଉ ତାର୍ ଥିଲା ଯେତେବେଲେ ଗଙ୍ଗା ଭୋଜିଟା କହୁଥିଲୁ କି ରାଜୀବର ଗଙ୍ଗା ଭୋଜିଟା ଅଛି ତେଲ୍ ଅଛି ତେଲ୍ ବୋଲିକିରି, ଇହାଦେ ପୁରା ସବୁ ହିଁ ସରିଗଲା ବେଲେ ଆଉ।
ହାଏ କହ। ମୁଇଁ କାଁ କହେମି? ତୁଇ ସିନା ହାଏ କହେବୁ। ହେଁ? ମତେ କିଛି ଚଟପଟା ଖାଇବାର୍ କେ ମନ ଲାଗୁଛେ ହୋ।
କହିଦେ, କହିଦେ, କହିଦେ। ଭିଡ଼ିଓ ବନଉଛେ, କହିଦେ। ୟୁଟ୍ୟୁବ ଥି ଦେଖମାର କହିଦେ। ଛାଡ଼ବା ୟୁଟ୍ୟୁବ ଥି।
ନାଇଁ, ନାଇଁ କହିଦି, ଦେଖୁଛ।
ଏଇଟା ଦେଖୁନ୍, ବାହାରି ଆସିଲିନ, ସବକନୁ ଭେଟ୍ ପଡ଼ି ପୁଡ଼ା କରି ଯାଉଛେଁ କହିଲି। ବେଲେ ମା କହିଲେ, ଆଇବୁ, ଆଉଥିବୁ, ଯାଉଥିବୁ। ଆଉ ଏଇଟା ମୁଇଁ ଯେ ଡିସେମ୍ବର ମାସେ ଯେନ୍ ମୋର୍ ଭାଇ ଖରାପ ହେଲା ବେଲେ ଯେନ୍ ଯାଇଥିଲି, ତାର୍ ପରେ ଆଉ ମୁଇଁ ବିଲକୁଲ ବି ନି ଯାଇନ। ଏଇଟା ଯାଇଥିଲି ବେଲେ କହୁଥାନ୍, ତୁଇ ତ ନାଇଁ ଆସ୍ବାର୍, ଆଉ ଆଇବୁ ବୋଲିକିରି କହିଛନ୍ ଯେ ଆସ୍ମି କହିଛେଁ, କାଁ କର୍ମି, ସବୁଆଡ଼େ ମାନେ ଆପଣମାନେ ତ ଜାନିଛନ୍, ଇଆଡ଼େ ଡ୍ୟୁଟି, ସିଆଡ଼େ ଘର୍, ଛୁଆ, ଏସବୁ ଦେଖିକିରି ଯାଇନି ହୁଏ। ଆଉ ଫିର୍ ନେଇକିରି ଗଲେ ତ ଯେ ଯିମି, ତାର୍ ବାପାର୍ ପାଖେ ବି ଫୁର୍ସତ୍ ନାଇନ। କହିଛେଁ, ହଁ ଆସ୍ମି, ଚେଷ୍ଟା କର୍ମି ବୋଲିକିରି କହ ତ।
ହାଇ ଫ୍ରେଣ୍ଡସ୍, ଆଉ ଘରକେ ପହଞ୍ଚି ଗଲିନ, ଇହାଦେ ଜଷ୍ଟ ଆଇଛୁଁ। ବୋଲେ ଏଟା ପୁଚୁ ଶୁଇଛେ, ଆଉ ଏଟା ରୋଜି ଅଛି। ଦେଖୁନ୍, ଆଜ୍ ଖାନା ପିନା ନାଇଁ କରିନ କିଛି, ତାର୍ ଲାଗି ଆନି ଦେଇଛେଁ ଖିରି ଖାଏବା। ଏଟା ସିତୁ ଉପରେ ଥିଲା, କାଁ କରୁଛେ ବୋଲିକିରି ଆଇଲି, ବୋଲେ ଏଟା ବନ୍ଧାମି ବୋଲୁଛେ। କି ଖରା କେତନି କେତେ ଅଛି, ଖରା ଟିକେ ଯାଉ ଆଉ ବନ୍ଧାମାରେ। ଆଉ ତ ସବୁ ଠିକ୍ ଠାକ୍ ଥିଲା। ମୋର୍ ଗଲା ବେଲେ ତ ବହୁତ ମାନେ ସରି ସୁରା ଯାଇଥିଲେ ନ ଲୋକ୍, କେହି ନାଇଁ ଥାଇ। ଲେକିନ୍ ଖାନା ପିନା ଯାହା ବି କରାହେଇଥିଲା ମୋର୍ ଭାଇର ସବୁ କିଛି ବହୁତ ଅଗଲି ଯାଇଛେ, କେତନି କେତେ ଅଗଲି ଯାଇଛେ। ଭଲ୍ ଏ ଅଗିଲେ, ନାଇଁ ଖଙ୍ଗବାର୍ କଥା, ଅଗିଲେ ଭଲ୍ ଏ। ତ ଏଟା ମୁଇଁ ବି ଆନିଛେଁ ରୋଜିର୍ ଲାଗି ଖିରି ଟିକେ ଆନି ଦେଇଛେଁ ଖାଏବା ବୋଲିକିରି। ବେଲେ ଏଇଟା ଦେଖୁନ୍, ସିତୁ ଏଇଟା ଉପରେ ଥିଲା, ବନ୍ଧା ବନ୍ଧି କର୍ମି ବୋଲୁଥିଲା ଯେ ମନା କଲି, ଥାଉ ଖରାଥି ନାଇଁ କରୁ ବୋଇଲି। ତ ଠିକ୍ ଅଛେ, ଯାଉଁ ତଲକେ ଯିମା, ଟିକେ ରେଷ୍ଟ ନେମା।